ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍। କିଟ୍ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ପ୍ରଦେଶ ଯୁବ କଂଗ୍ରେସର ବିକ୍ଷୋଭ। କିଟ୍ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଦେଇଥିଲା ବାଧା। ଆନ୍ଦୋଳନରେ ଯୋଗ ଦେଇଥିଲେ ଶହ ଶହ କର୍ମୀ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି। ଆୟକର ଫାଇଲ କରିଥିଲେ ବି କଟିବନି ରାସନ କାର୍ଡ। ଫିଜିକାଲ ଭେରିଫିକେସନ କରିବେ ରାଜ୍ୟ ସରକାର। ଏନେଇ ଲିଷ୍ଟ ସହ ଡୋର ଟୁ ଡୋର ବୁଲି ଭେରିଫିକେସନ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ଦେଇଛନ୍ତି ସୂଚନା। ମାର୍ଚ୍ଚ ପରେ ଧାନ କିଣିଲେ ରଖିବେନି ସରକାର। ମାର୍ଚ୍ଚ 31 ହେଉଛି ଧାନ କିଣାର ଡେଡଲାଇନ୍। ବର୍ତ୍ତମାନ ସୁଦ୍ଧା ସଂଗ୍ରହ କରାଯାଇଛି 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ, ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦିଲ୍ଲୀ ବିଧାନସଭାରେ ହଟ୍ଟଗୋଳ। ଆତିଶୀଙ୍କ ସମେତ 12 ଜଣ ଆମ୍ ଆଦମୀ ପାର୍ଟି ସଦସ୍ୟ ନିଲମ୍ବିତ। ନିଲମ୍ବନ ପରେ ବିଧାନସଭା ପରିସରରେ ବିଧାୟକଙ୍କ ଧାରଣା ଯେ ବିଜେପି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିଆର୍ ଆମ୍ବେଦକରଙ୍କ ଫଟୋ ହଟାଇ ତାଙ୍କୁ ଅସମ୍ମାନ କରିଛନ୍ତି ବୋଲି କହିଛନ୍ତି ଆତିଶୀ। ଏବଂ ସପ୍ତାହେ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। 4 ଦିନ ଅପରିବର୍ତ୍ତିତ ରହିବ ତାପମାତ୍ରା। ପରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାଇପାରେ ବୃଦ୍ଧି। ପଶ୍ଚିମା ଝଡ଼ ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜର କପ୍ତିପଦାରେ 48 ମିଲିମିଟର ଏବଂ ଚାନ୍ଦବାଲିରେ 9.1 ମିଲିମିଟର ବର୍ଷା। 4 ଦିନ ପରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। କିଟ୍ ଘଟଣାକୁ ନେଇ ପ୍ରଦେଶ ଯୁବ କଂଗ୍ରେସର ବିକ୍ଷୋଭ। ଏଥିରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ହୋଇଛି। ଅଚ୍ୟୁତଙ୍କୁ ବିଭିନ୍ନ ଗାଳି କରି ଯୁବ କଂଗ୍ରେସ କର୍ମୀମାନେ ଇନଫୋସିଟି ଥାନାରୁ ଏକ ଶୋଭାଯାତ୍ରା ବାହାରିଥିଲେ। ଏହାପରେ କର୍ମୀମାନେ କିଟ୍ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ବାଧା ଦେଇଥିଲା। ଯୁବ କଂଗ୍ରେସର ରଣଜିତ ପାତ୍ରଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ସେମାନେ ଅଚ୍ୟୁତ ସାମନ୍ତ କିପରି ପ୍ରଶାସନକୁ ପକେଟରେ ରଖିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ବ୍ଲାକମେଲିଂ କରୁଛନ୍ତି, ତାହା ଅବଗତ କରାଇଥିଲେ। କିଟ୍ରେ ପଢୁଥିବା ଶହ ଶହ ନେପାଳୀ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ସୁରକ୍ଷା ପ୍ରଦାନ କରାଯାଉ ବୋଲି ସେମାନେ ଦାବି କରିଥିଲେ। ସେପଟେ ଏନ୍ଏସ୍ୟୁଆଇ ମଧ୍ୟ ଆନ୍ଦୋଳନ କରିଛି। ଆୟକର ଫାଇଲ କରିଥିଲେ ବି କଟିବନି ରାସନ କାର୍ଡ। ଫିଜିକାଲ ଭେରିଫିକେସନ କରିବେ ରାଜ୍ୟ ସରକାର। ଏନେଇ ଲିଷ୍ଟ ସହ ଡୋର ଟୁ ଡୋର ବୁଲି ଭେରିଫିକେସନ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ଫିଜିକାଲ ଭେରିଫିକେସନ ପରେ ନିଷ୍ପତ୍ତି ନିଆଯିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା ଏନେଇ ଦେଇଛନ୍ତି ସେ। ଅଭିଯୋଗ ଆସୁଛି, ଯେଉଁମାନେ ଆୟକର ଫାଇଲ କରୁଛନ୍ତି କାର୍ଡ କଟିଯାଉଛି, କିନ୍ତୁ କାହାର କାର୍ଡ କାଟିବେନି। ଲିଷ୍ଟ ଯାଇଛି ଅଧିକାରୀମାନଙ୍କ ପାଖକୁ, ସେମାନେ ଡୋର ଟୁ ଡୋର ବୁଲି ଦେଖିବେ କାହାର ଆୟ କେତେ, ତାପରେ କାର୍ଡ କଟିବ। ଆଜି ବି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି, କାହାର କାର୍ଡ କାଟନ୍ତୁ ନାହିଁ କି ଚାଉଳ ବନ୍ଦ କରନ୍ତୁ ନାହିଁ। ପ୍ରକୃତରେ ଯିଏ ଗରିବ ଥିବ କାର୍ଡ ରହିବ, ଧନୀ ଲୋକେ ହାତେଇଥିଲେ କଟିବ। ଆଦୌ ବ୍ୟସ୍ତ ହୁଅନ୍ତୁନି, ଯଦି କଟିଛି ବିଭାଗକୁ ଜଣାନ୍ତୁ ବୋଲି ଅପିଲ କଲେ ମନ୍ତ୍ରୀ। ତଦନ୍ତ କରି ସେମାନଙ୍କୁ ସାମିଲ କରାଯିବ। ଗ୍ରାମାଞ୍ଚଳରେ ମାସିକ 10,000 ଓ ସହରାଞ୍ଚଳରେ 15,000 ଆୟ ଥିଲେ କାର୍ଡ କଟିବାକୁ ନିର୍ଦ୍ଦେଶ ଆସିଛି। ଆମେ ଦେଖୁଛୁ, ଯେଉଁମାନେ ପ୍ରକୃତରେ ଗରିବ ସେମାନଙ୍କର କାର୍ଡ ରହୁ, ସେଥିପାଇଁ ଫିଜିକାଲ ଭେରିଫିକେସନ ହେବ।
ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିଛନ୍ତି, ସେମାନଙ୍କର କାର୍ଡ଼ କଟିଯାଉଛି ବୋଲି ମୁଁ ଏଠି କ୍ଲିଅର୍ କରିଦେବାକୁ ଚାହେଁ ଯେ କାହାର କାର୍ଡ଼ କଟିବ ନାହିଁ। ମୁଁ ଥରେ କହିଛି, ଫିଜିକାଲ୍ ଭେରିଫିକେସନ୍ ହେବ। ଏ ଲିଷ୍ଟ ଯାଇଛି ଅଧିକାରୀମାନଙ୍କ ପାଖକୁ, ସେମାନେ ଯାଇକି ଡୋର୍ ଟୁ ଡୋର୍ ବୁଲିବେ, ପ୍ରକୃତରେ କାହାର ଇନକମ୍ କେତେ, କ'ଣ କେତେ ଦେଖିବେ, ତାପରେ ଯାଇ କାଟିବେ। ମୁଁ ଆଜି ବି ଅଧିକାରୀମାନଙ୍କୁ ଆଉ ଥରେ ରିମାଇଣ୍ଡ କରିଛି, କାହାର କାର୍ଡ଼ କାଟନ୍ତୁ ନାହିଁ, କାହା ଚାଉଳ ବନ୍ଦ ହେବ ନାହିଁ। ପୁରା ତଦାରଖ କରିସାରିଲା ପରେ ପ୍ରକୃତରେ ଯିଏ ଗରିବ ଥିବ ତା କାର୍ଡ଼ ରହିବ।
ମାର୍ଚ୍ଚ ପରେ ଧାନ ଆଣିଲେ ରଖିବେନି ସରକାର। ମାର୍ଚ୍ଚ 31 ହେଉଛି ଧାନ କିଣାର ଡେଡଲାଇନ୍। ମାର୍ଚ୍ଚ 31 ପରେ ଆଉ ଧାନ କିଣା ହେବ ନାହିଁ। ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇ ସାରିଛି। ଟାର୍ଗେଟର 90% ଧାନ ସଂଗ୍ରହ ହୋଇସାରିଲାଣି ବୋଲି ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର।
ଧାନ ଆମେ ପ୍ରୋକ୍ୟୁରମେଣ୍ଟ ପ୍ରାୟ 90% ସରିଗଲାଣି। ପ୍ରାୟ 65 ଲକ୍ଷ ଉପରେ ଆମର କିଣା ସରିଲାଣି। 65 ଲକ୍ଷ ମେଟ୍ରିକ୍ ଟନ୍ କିଣା ସରିଲାଣି। ଆଉ ଅଳ୍ପ ଯେଉଁ ଅଛି ତାକୁ କିଣା ଚାଲିଛି, ସରିଯିବ, ରାଇଟ୍ ସମୟରେ ସରିଯିବ। ମାର୍ଚ୍ଚ 31 ସୁଦ୍ଧା ପୁରା କମ୍ପ୍ଲିଟ୍ ହେଇଯିବ। ନାଇଁ, ଆଉ ତାରି ଭିତରେ ଆମେ ସାରିଦେବୁ, ଆଉ ବଢ଼େଇବୁନି, କାହିଁକିନା ତାପରେ ରବି ସମୟ ଆସିଯିବ। ରବି ପାଇଁ ଆମେ ଏବେଠୁ ପ୍ରସ୍ତୁତ ହେଲୁଣି। କିନ୍ତୁ ମୁଁ ଭାବୁଛି ସରି ଆସିଲାଣି, ସରିଯିବ।
ଓଡ଼ିଶାରେ ଅନୁଭୂତ ହେଲା ମୃଦୁ ଭୂକମ୍ପର ଝଟକା। ରାଜ୍ୟର ବିଭିନ୍ନ ସ୍ଥାନରେ ଭୂକମ୍ପର ପ୍ରଭାବ ଅନୁଭୂତ ହୋଇଛି। ଭୁବନେଶ୍ୱର, ପାରାଦୀପ ଓ ବାଲେଶ୍ୱର ଜିଲ୍ଲାରେ ଭୂମିକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ଆଜି ସକାଳ 6ଟା 10 ମିନିଟ୍ ସମୟରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 5.1 ରହିଥିବା ବେଳେ ଭୂମିକମ୍ପର ଉତ୍ପତ୍ତି ସ୍ଥଳ ବଙ୍ଗୋପସାଗର ରହିଛି। ଉତ୍ପତ୍ତି ସ୍ଥଳଟି ପୂର୍ବ ଉପକୂଳଠାରୁ 91 କିଲୋମିଟର ଦୂରରେ ରହିଛି। କେନ୍ଦ୍ରସ୍ଥଳୀ ଭୁବନେଶ୍ୱର ଠାରୁ 297 କିଲୋମିଟର, ପୁରୀଠାରୁ 286 କିଲୋମିଟର ଓ ବ୍ରହ୍ମପୁର ଠାରୁ 394 କିଲୋମିଟର ଦୂରରେ ରହିଛି। ତେବେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଉପକୂଳ ଓଡ଼ିଶା ସମେତ କୋଲକାତାରେ ପ୍ରଭାବ ଅନୁଭୂତ ହୋଇଛି। ବିଦ୍ୟାଳୟରେ ପ୍ରସବ କଲେ ଜଣେ ଦଶମ ଶ୍ରେଣୀର ଛାତ୍ରୀ, ତାହା ପୁଣି ଆବାସିକ ବିଦ୍ୟାଳୟରେ। ରାଜ୍ୟରେ ମ୍ୟାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଏଭଳି ଏକ କାଣ୍ଡ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ହେଲେ ପ୍ରଶ୍ନ ଉଠୁଛି, ଆବାସିକ ବିଦ୍ୟାଳୟରେ ଛାତ୍ରୀ ଜଣଙ୍କ ରହି ପାଠ ପଢୁଥିବା ବେଳେ ତାଙ୍କ ସହ କିପରି ହୋଇପାରିଲା ଏଭଳି କୁକର୍ମ? କ'ଣ କରୁଥିଲେ ୱାର୍ଡେନ୍ ଆଉ ଏଏନ୍ଏମ୍? ପ୍ରଧାନ ଶିକ୍ଷକ କିପରି ଲିଭାଉଥିଲେ ଦାୟିତ୍ୱ? ଏଭଳି କିଛି ଅଭିଯୋଗ ଆସିଛି ଚିତ୍ରକୋଣ୍ଡା ଅନୁସୂଚିତ ଜାତି ଜନଜାତି ବିଦ୍ୟାଳୟରୁ। ଏହି ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀ ଛାତ୍ରୀ ସକାଳେ ପରୀକ୍ଷା ଦେଇ ସ୍କୁଲ ହଷ୍ଟେଲକୁ ଫେରିଥିଲେ। ହେଲେ ସନ୍ଧ୍ୟାରେ ଛାତ୍ରୀ ଜଣଙ୍କ ସ୍କୁଲ ପରିସରରେ ନଥିବା ଦେଖି ସମସ୍ତ କକ୍ଷରେ ଖୋଜାଖୋଜି କରିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜିତ ମାର୍କାମୀ ତୁରନ୍ତ ଚିତ୍ରକୋଣ୍ଡା ଥାନାକୁ ସୂଚନା ଦେଇଥିଲେ। ଏହାପରେ ଦୀର୍ଘ 7ରୁ 8 ଘଣ୍ଟା ଖୋଜାଖୋଜି କରିବା ପରେ ସ୍କୁଲର ଛାତ ଉପରେ ଛାତ୍ରୀ ଜଣଙ୍କୁ ପ୍ରସବ କରିଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ପୋଲିସ ଓ ବିଦ୍ୟାଳୟର କର୍ମଚାରୀ ମିଶି ଚିତ୍ରକୋଣ୍ଡା ଚିକିତ୍ସାଳୟ ଓ ପରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲେ। ଏହାରି ଭିତରେ ଝିଅ ମିଳୁନଥିବା କହି ଛାତ୍ରୀଙ୍କ ଅଭିଭାବକଙ୍କ ସ୍କୁଲ ହଷ୍ଟେଲରୁ ଫୋନ୍ ଯାଇଥିଲା। ମାତ୍ର ସ୍କୁଲରେ ପହଞ୍ଚି ସେମାନେ ଜାଣିବାକୁ ପାଇଥିଲେ ଯେ ଝିଅ ଏକ ସନ୍ତାନ ଜନ୍ମ ଦେଇଛି। ଏଭଳି ଦୁର୍ଭାଗ୍ୟଜନକ ଘଟଣା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଅଭିଭାବକ।
ଯାହା ଜାଣିଲି, ଏଇଟା ସତ। ହଷ୍ଟେଲରେ, ହଷ୍ଟେଲ ଯେଉଁ ଛାତ୍ରୀ ନିବାସ ଅଛି, ସେଥିରେ ଆମର ଜେଣ୍ଟସ୍ ଶିକ୍ଷକ କିମ୍ବା ମାନେ ଶିକ୍ଷକ ବା ଜେଣ୍ଟସ୍ ଲୋକ ଯିବାଟା ଅନୁଚିତ ବା ଇଏ ଅଛି, ନିଷେଧ ଅଛି। ତେଣୁ ଆମେ ସେଟାକୁ ପ୍ରାୟତଃ କମ୍ ଯାଉ। ଏମିତିରେ ମୁଁ ପ୍ରଧାନ ଶିକ୍ଷକ ରୂପରେ ମାସକୁ ଥରେ କିମ୍ବା ଦୁଇଥର ମୁଁ ଭିଜିଟ୍ରେ ଯାଏ। ଆଉ ପୂର୍ଣ୍ଣ ମାତ୍ରାରେ ଏଠି ଏଏନ୍ଏମ୍ ଆଉ ମେଟ୍ରନ୍ ମାନଙ୍କର ଦାୟିତ୍ୱ ନ୍ୟସ୍ତ କରାଯାଇଛି ସେମାନଙ୍କୁ।
ଏବେ ଆମେ ନ୍ୟାୟ ଚାହୁଁଛୁ। ଝିଅ ଯଦି ଆମ ଘରେ ଥାନ୍ତା, ଆମ ଘରେ ଏଭଳିଆ ଦୁର୍ଘଟଣା ହେଇଥାନ୍ତା, ଆମେ ବାପା ମା ସେଠି ଦାୟୀ। ହେଲେ ଆମେ ତ ଗୋଟେ ହଷ୍ଟେଲରେ ଆଣି ଛାଡ଼ିଛୁ। ହଷ୍ଟେଲରେ କ'ଣ ସେଇଟା ଲଜ୍ ନା କ'ଣ? ସେଠି କ'ଣ ବେପାର ଚାଲିଛି? ଏତେ ସବୁ ଷ୍ଟ୍ରିଟ୍ ଜାଗାରେ ଗୋଟେ ଝିଅ ଆଜି ହଠାତ୍ ଗୋଟେ ଡେଲିଭରି ଯଦି ଚିତ୍ରକୋଣ୍ଡା ମଣ୍ଡଳୀରେ ଯଦି ହେଇଛି ବୋଲେ ଏଇଟା କ'ଣ ଲଜ୍ଜାଜନକ କଥା ନୁହଁ? ସେ ବାପା ମା କେମିତି ଧୈର୍ଯ୍ୟ ଧରିପାରିବେ ସାର୍? ଏ 9 ମାସ ଯଦି ହେଇଗଲାଣି, ଆମକୁ କିଏ ଜଣେଇଲେ ନାହିଁ। ଝିଅ ବି ଆମକୁ ଜଣେଇ ନାହିଁ କି ସ୍କୁଲ ଲେଡ଼ିସ୍ ସ୍କୁଲରେ ଲେଡ଼ିସ୍ ମ୍ୟାଡ଼ାମ୍ ମାନେ ଥିବେ।
ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଯୋଗୁଁ ଦୋହଲି ଯାଇଛି ଚାଷୀର ମେରୁଦଣ୍ଡ। ଗତ ଶୁକ୍ରବାର ଦିନ ଅପରାହ୍ନରେ ବର୍ଷା ସାଙ୍ଗକୁ କୁଆପଥର କ୍ଷଣିକ ମଧ୍ୟରେ ପନିପରିବା ଚାଷକୁ ନଷ୍ଟ କରିଦେଇଛି। ଗତ ଖରିଫ ଋତୁରେ କମ୍ ବୃଷ୍ଟିପାତ ଯୋଗୁଁ ପ୍ରଭାବିତ ହୋଇଥିଲା ଧାନ ଚାଷ। ଏଣୁ ରବି ଫସଲରେ ଚାଷ କରି ଖରିଫ ଋତୁର କ୍ଷତିଭରଣା ଆଶା ରଖିଥିଲେ ଚାଷୀ। କିନ୍ତୁ ଦୈବ ଦାଉ ସାଧିଲା, କୁଆପଥର ମାଡ଼ରେ ଉଜାଡ଼ି ଦେଲା ଫସଲ। ଆଉ ଦିନ କେଇଟାରେ ଫସଲକୁ ବଜାରରେ ବିକ୍ରି କରିଥାନ୍ତା ଚାଷୀ। ବାଇଗଣ, ବିଲାତି ଏବଂ ବାଇଗଣ, ଲାଉ, କଖାରୁ, କାକୁଡ଼ି, ତରଭୁଜ, ପିଆଜ ଭଳି ପନିପରିବା ଚାଷ ସବୁ ନଷ୍ଟ କରିଦେଇଛି। ଏଭଳି ସ୍ଥିତିରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
କାଲି ଜାମୁତି ଗ୍ରାମରେ ଯେତିକି ପନିପରିବା ଚାଷ କରୁଛନ୍ତି ଲୋକମାନଙ୍କର କାଲି ଯେଉଁ ଝଡ଼ ତୋଫାନ ବର୍ଷା ହେବା, କୁଆପଥର ପଡ଼ିବାରୁ ସମସ୍ତଙ୍କ ପରିବାର ନଷ୍ଟ, ମାନେ ନଷ୍ଟ ହେଇଯାଇଛି। ଆଉ ତାଙ୍କର କୌଣସି ଆଉ ମେରୁଦଣ୍ଡ ନାହିଁ ଯେ ସେ ପନିପରିବାରେ ଆଉ କିଛି ଅର୍ଥ ପାଇପାରିବେ। ଆମେ ଗଭର୍ଣ୍ଣମେଣ୍ଟକୁ ଦାବି କରୁଛୁ ଯେ କିଛି ତାଙ୍କୁ ସାହାଯ୍ୟ, ଗଭର୍ଣ୍ଣମେଣ୍ଟ ଦ୍ୱାରା ସାହାଯ୍ୟ କଲେ ସେମାନେ ଉପକୃତ ହୁଅନ୍ତେ।
ବୃଷ୍ଟିପାତ ହେଇଥିଲା ଆଉ କୁଆପଥର ବି ପଡ଼ିଥିଲା ବହୁତ ଦୂରେ। ତାପରେ ସେଥିପାଇଁ ଏଇ ଜାମୁତି ଗ୍ରାମରେ ଖାସ କରି ଏଇଠି ବହୁତ ମାତ୍ରାରେ କୁଆପଥର ପଡ଼ିଛି ଆଉ ବହୁତ ଲୋକଙ୍କର କ୍ଷୟକ୍ଷତି ଘଟିଛି ଚାଷରେ। ଭାଇଙ୍କର ନିହାତି 5 ଲକ୍ଷ ଏବଭ କ୍ଷୟକ୍ଷତି ଘଟିଛି। ସେଥିପାଇଁ ସେ ବହୁତ ଦୁଃଖିତ। କାଲି ମୁଁ ସେ କଥା କହୁଥିଲି ଭାଇଙ୍କୁ, କହିଲି କ'ଣ ଭାଇ, ଏମିତି ଏମିତି ସିଷ୍ଟମ ହେଇଯାଇଛି, କାଲି ତ ବର୍ଷା ହେଲା, ଆଉ କ'ଣ କରାଯିବ ନା କ'ଣ କରିବା ସାର୍, ଆଉ କାହା ହାତରେ କଥା ଅଛି।
ଦିଲ୍ଲୀ ବିଧାନସଭାରେ ହଟ୍ଟଗୋଳ। ଦିଲ୍ଲୀ ମଦ ନୀତି ଉପରେ ଭାରତ ନିୟନ୍ତ୍ରକ ଏବଂ ଅଡିଟର ଜେନେରାଲ ବା ସିଏଜି ରିପୋର୍ଟ ଉପସ୍ଥାପନା କରାଯିବାକୁ ନେଇ ହଟ୍ଟଗୋଳ ଉପୁଜିବାରୁ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ସମେତ 12 ଜଣ ଆମ୍ ଆଦମୀ ପାର୍ଟି ବିଧାୟକଙ୍କୁ ବିଧାନସଭା ଅଧିବେଶନରୁ ଦିନକ ପାଇଁ ନିଲମ୍ବିତ କରାଯାଇଛି। ଅଧିବେଶନ ଆରମ୍ଭ ହେବା ମାତ୍ରେ ଉପରାଜ୍ୟପାଳ ଭିକେ ସକ୍ସେନା ଗୃହକୁ ସମ୍ବୋଧିତ କରିଥିଲେ। ତାଙ୍କ ଭାଷଣ ବିରୋଧରେ ଆପ୍ ବିଧାୟକମାନେ ସ୍ଲୋଗାନ ଦେଇ ବାଧା ସୃଷ୍ଟି କରି ବିଜେପି ସରକାରଙ୍କ ବିରୋଧରେ ହୋହଲ୍ଲା କରିଥିଲେ। ବାଚସ୍ପତି ବିଜେନ୍ଦର ଗୁପ୍ତା ବିଧାୟକମାନଙ୍କୁ ଶାନ୍ତ ରହିବା ପାଇଁ ଅନେକ ଅନୁରୋଧ କରିଥିଲେ, କିନ୍ତୁ ସେମାନେ ଉପରାଜ୍ୟପାଳଙ୍କ ଭାଷଣରେ ବାଧା ସୃଷ୍ଟି କରି ଚାଲିଥିଲେ। ଫଳସ୍ୱରୂପ ବାଚସ୍ପତି ବିଧାୟକମାନଙ୍କୁ ଦିନକ ପାଇଁ ନିଲମ୍ବିତ କରିଥିଲେ। ନିଲମ୍ବନ ପରେ ବିଧାୟକମାନେ ବିଧାନସଭା ପରିସରରେ ଧାରଣା ଦେବା ସମୟରେ ଅତିଶୀ ଅଭିଯୋଗ କରିଥିଲେ ଯେ ବିଜେପି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବି.ଆର୍. ଆମ୍ବେଦକରଙ୍କ ଫଟୋ ହଟାଇ ତାଙ୍କୁ ଅସମ୍ମାନ କରିଛି। ବାବା ସାହେବ ଆମ୍ବେଦକରଙ୍କ ଫଟୋଗ୍ରାଫ ହଟାଇ ବିଜେପି ତାର ପ୍ରକୃତ ରଙ୍ଗ ଦେଖାଇଛି। ଦଳ କଣ ବିଶ୍ୱାସ କରେ ଯେ ମୋଦି ବା ପ୍ରଧାନମନ୍ତ୍ରୀ ବାବା ସାହେବଙ୍କ ଜାଗା ନେଇପାରିବେ? ଆତିଶୀ ସାମ୍ବାଦିକଙ୍କୁ ଏଭଳି ପ୍ରଶ୍ନ କରିଥିଲେ।
मंत्री कार्यालय में जहां बाबा साहब भीमराव अंबेडकर की तस्वीर होती थी, अब नरेंद्र मोदी जी की तस्वीर लग गई है। विधानसभा के मुख्यमंत्री कार्यालय में जहां बाबा साहब भीमराव अंबेडकर की तस्वीर होती थी, अब नरेंद्र मोदी जी की तस्वीर लग गई है। दिल्ली सरकार के मंत्रियों के कार्यालय में जहां बाबा साहब भीमराव अंबेडकर की तस्वीर होती थी, वहां पर नरेंद्र मोदी जी की तस्वीर लग गई है। मैं भारतीय जनता पार्टी से ये पूछना चाहती हूँ कि आपको लगता है कि नरेंद्र मोदी जी बाबा साहब भीमराव अंबेडकर से बड़े हैं? मैं भारतीय जनता पार्टी से ये पूछना चाहती हूँ, आपको इतना अहंकार हो गया है?
ଗୋବିନ୍ଦାଙ୍କ ଦାମ୍ପତ୍ୟ ଜୀବନକୁ ନେଇ ଏକ ନୂଆ ଖବର ସାମ୍ନାକୁ ଆସିଛି। ତାଙ୍କର ଦାମ୍ପତ୍ୟ ଜୀବନରେ ସବୁକିଛି ଠିକ୍ଠାକ୍ ନାହିଁ। ଗୋବିନ୍ଦା ପତ୍ନୀ ସୁନୀତା ଆହୁଜାଙ୍କ ଠାରୁ ଛାଡ଼ପତ୍ରର ଅନ୍ତିମ ପର୍ଯ୍ୟାୟରେ ଥିବା ନେଇ ଚର୍ଚ୍ଚା ହେଉଛି। ଦୁହେଁ ସେମାନଙ୍କର 37 ବର୍ଷର ବୈବାହିକ ଜୀବନକୁ ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅତୀତରେ ମଧ୍ୟ ସୁନୀତା ସାକ୍ଷାତକାରରେ କହିଥିଲେ ଯେ ଗୋବିନ୍ଦା ତାଙ୍କ ସହିତ ରୁହନ୍ତି ନାହିଁ। ସେ ଥଟ୍ଟାରେ ମଧ୍ୟ କହିଥିଲେ ତାଙ୍କର ଆଫେୟାର ଚାଲିଛି। ତେବେ ଗୋବିନ୍ଦା ଏବଂ ସୁନୀତାଙ୍କ ଅଲଗା ହେବାର କାରଣ ଜଣେ 30 ବର୍ଷୀୟ ମରାଠୀ ଅଭିନେତ୍ରୀ ବୋଲି କୁହାଯାଉଛି। ଏନେଇ ଗୋବିନ୍ଦା କିମ୍ବା ସୁନୀତାଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ବୟାନ ଆସିନାହିଁ। ଆପଣଙ୍କୁ କହି ରଖୁଛୁ, ଗୋବିନ୍ଦା ଏବଂ ସୁନୀତାଙ୍କର ଦୁଇ ସନ୍ତାନ ରହିଛନ୍ତି। ଦୁହେଁ 11 ମାର୍ଚ୍ଚ 1987ରେ ବିବାହ କରିଥିଲେ। ସୁନୀତା ବର୍ତ୍ତମାନ ତାଙ୍କ ପୁଅ ୟଶବର୍ଦ୍ଧନ ଏବଂ ଝିଅ ଟିନାଙ୍କ ସହ ରହୁଛନ୍ତି। ଆମେରିକାରେ ଭାରତୀୟ ସିନେମାର କମାଲ। 2025 ଫିଲ୍ମ ଇଣ୍ଡିପେଣ୍ଡେଣ୍ଟ ସ୍ପିରିଟ୍ ଆୱାର୍ଡସରେ ଜନ୍ କାସାଭେଟ୍ସ ପୁରସ୍କାର ଜିତିଲା ଭାରତୀୟ ସିନେମା ଗାର୍ଲସ will be girls. ପ୍ରଥମ ଭାରତୀୟ ସିନେମା ଭାବେ ଗାର୍ଲସ will be girls ଏହି ପୁରସ୍କାର ଜିତି ରେକର୍ଡ କରିଛି। 1 ମିଲିୟନ ଡଲାରରୁ କମ୍ ଖର୍ଚ୍ଚରେ ତିଆରି ହୋଇଥିବା ଶ୍ରେଷ୍ଠ ସିନେମାଗୁଡ଼ିକୁ ଏହି ପୁରସ୍କାର ଦିଆଯାଇଥାଏ। ଗାର୍ଲସ will be girls ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ସୁଚି ତଲାଲି। ପୁସିଂ ବଟନ ଷ୍ଟୁଡିଓରେ ନିର୍ମିତ ହୋଇଥିବା ଏହି ସିନେମାକୁ ଅଭିନେତ୍ରୀ ରିଚା ଚଢ଼ା ଏବଂ ଅଭିନେତା ଅଲି ଫଜଲ ପ୍ରଯୋଜନା କରିଛନ୍ତି। ସିନେମାରେ କାନି କୁସ୍ତିତ, ପ୍ରୀତି ପାଣିଗ୍ରାହୀ ଏବଂ କେଶ ବିନୟ କିରଣଙ୍କ ଭଳି କଳାକାର ଅଭିନୟ କରୁଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ସପ୍ତାହେ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ରାତି ତାପମାତ୍ରା 4 ଦିନ ଅପରିବର୍ତ୍ତିତ ରହିବ ଓ ପରେ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସୋମବାର ବୌଦ୍ଧ ଓ ପାରଳାଖେମୁଣ୍ଡିରେ ଦିନ ତାପମାତ୍ରା 36 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ା ଓ ମାଲକାନଗିରିରେ 35.4 ଡିଗ୍ରୀ ଲେଖାଏଁ, ଟିଟଲାଗଡ଼ରେ 35 ଏବଂ ଭୁବନେଶ୍ୱରରେ 32.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସର୍ବନିମ୍ନ ତାପମାତ୍ରା ପୁଣି ହ୍ରାସ ପାଇଛି। ଗତକାଲି ରାତିରେ ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 10.2 ଡିଗ୍ରୀ, ସେମିଳିଗୁଡ଼ାରେ 10.5, ଫୁଲବାଣୀରେ 12.5, ଝାରସୁଗୁଡ଼ାରେ 12.9, ରାଉରକେଲାରେ 14.5 ଏବଂ ସୁନ୍ଦରଗଡ଼ରେ 15.3 ଡିଗ୍ରୀ ରେକର୍ଡ ହୋଇଛି। 4 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ପରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ପଶ୍ଚିମା ଝଡ଼ ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜର କପ୍ତିପଦାରେ 48 ମିଲିମିଟର ଏବଂ ଚାନ୍ଦବାଲିରେ 9.1 ମିଲିମିଟର ବର୍ଷା ହୋଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।